ଦବିବା ସହିତ ଫାଟ ସୃଷ୍ଟି ହୋଇଛି। 2 ବର୍ଷ ତଳେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂର୍ତ୍ତ ବିଭାଗ ପକ୍ଷରୁ ସେତୁଟି ନିର୍ମାଣ ହେଉଛି। ସେତୁ ନିର୍ମାଣ ହେଲେ ନିମ୍ନମାନର କାମ ନେଇ ଅଞ୍ଚଳବାସୀ ଠିକାଦାର ଏବଂ ଯନ୍ତ୍ରୀ ରାଜୀବ ବେହେରାଙ୍କୁ ବାରମ୍ବାର ଅଭିଯୋଗ ଜଣାଇଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ସେତୁ ୱାଲ୍ ଦବିବା ଦ୍ୱାରା ଯାନବାହନ ଚଳାଚଳରେ ଭୟ ସୃଷ୍ଟି ହୋଇଛି। ରାୟଗଡ଼ା ଏବଂ କଲ୍ୟାଣସିଂହପୁରବାସୀ ଯାତାୟାତ ପାଇଁ ଏହି ସେତୁ ଉପରେ ନିର୍ଭର କରିଥାନ୍ତି। ତୁରନ୍ତ ଏହି ସେତୁର ସଠିକ୍ କାର୍ଯ୍ୟର ଯାଞ୍ଚ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ପ୍ରକୃତରେ କ'ଣ ସ୍ଥିତି ରହିଛି ସେତୁର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଗଜମୋହନ ଗରଡ଼ିଆ। ତା ଭିତରେ ନାଗାବଳୀ ସେତୁର ୱାଲ୍ ଦବିବା ସହିତ ଫାଟ ସୃଷ୍ଟି ହୋଇଛି। କ'ଣ ପ୍ରକୃତରେ ସମସ୍ୟା ହେଉଛି? ସ୍ଥାନୀୟ ଲୋକଙ୍କ ଅଭିଯୋଗ କ'ଣ? ଲୋକମାନେ ଭୟଭୀତ ହେବା ସ୍ୱାଭାବିକ କଥା, କାହିଁକିନା 2 ଦିନ ପୂର୍ବରୁ ଗୋଟେ ବଡ଼ ଅଘଟଣ ଘଟି ସାରିଛି, ଯୋଉଥିରେ କି କିଛି ଲୋକଙ୍କର ଜୀବନ ମଧ୍ୟ ଯାଇଛି। ସେଭଳି ଅଘଟଣ କମ ସେ କମ ନ ଘଟୁ। ପ୍ରକୃତରେ କ'ଣ ସ୍ଥିତି ଅଛି?
ନିଶ୍ଚିତ ସ୍ୱାଗତିକା, ଆପଣ ଯେମିତି କହୁଥିଲେ, ଏଠି ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାର ଜ୍ୱଳନ୍ତ ଉଦାହରଣ ହେଉଛି କଲ୍ୟାଣସିଂହପୁର ଠାରେ ରହିଥିବା ଏଇ ନାଗାବଳୀ ସେତୁରେ। ଗତ 2 ବର୍ଷ ପୂର୍ବରୁ ଏଠାରେ ସେତୁ ନିମ୍ନମାନର କାମ ଯୋଗୁଁ ଏଭଳି ଚିତ୍ର। ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖେଇବି, ମୋର ସହଯୋଗୀଙ୍କୁ ଅନୁରୋଧ କରିବି ଯେ କେଉଁଭଳି ଭାବରେ ଫାଟ ସୃଷ୍ଟି ହୋଇଛି ଏବଂ ଗତ କିଛି ଦିନର ଯେଉଁ ବର୍ଷା ରହିଥିଲା, ସେଇ ବର୍ଷା ଯୋଗୁଁ ଏଭଳି ଚିତ୍ର ଦେଖାଦେଇଛି। ତେବେ ଆପଣ ସିଧାସଳଖ ଚିତ୍ର, ଆମେ ଯେଉଁ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେଉଁ ଚିତ୍ରଟି ଦେଖାଉଛୁ, ଏ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ନାଗାବଳୀ ନଦୀ ଉପରେ ରହିଥିବା ଯେଉଁ ସେତୁ ନିର୍ମାଣ କାମର କଥା। ଆପଣ ଦେଖୁଛନ୍ତି, ଗତ କିଛି ଦିନର ବର୍ଷାରେ ନିମ୍ନମାନର କାମ ଯୋଗୁଁ ଏତେ ବଡ଼ ଫାଟକ ହେବା ସହ ସମ୍ପୂର୍ଣ୍ଣ ଭାବେ ଏଗୁଡ଼ିକ ଯେଉଁ ଫାଟ ସୃଷ୍ଟି ହୋଇଛି ଏବଂ ଏ ହେଉଛି ଗୋଟେ କଳର ଚିତ୍ର। ଏବଂ ଆପଣ ଯଦି ଦେଖିବେ, ଅନ୍ୟ ପାର୍ଶ୍ୱରେ ଯେଉଁ ପୋଲ ରହିଛି, ପୋଲର ଚତୁଃପାର୍ଶ୍ୱରେ ସମାନ ଦୃଶ୍ୟ, ସମାନ ଭାବରେ ଫାଟକ ହୋଇଛି ଏବଂ ଲୋକେ ମଧ୍ୟ ଗୋଟେ ପ୍ରକାର ନିମ୍ନମାନର କାମ କୁ ଅଭିଯୋଗ କରିବା ସହ ଯେଉଁ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ କଥାକୁ ନେଇ ସେମାନେ ମଧ୍ୟ ଗୋଟେ ପ୍ରକାର କ୍ଷୋଭ ପ୍ରକାଶ କରୁଛନ୍ତି। ତେବେ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ସିଧାସଳଖ ଜାଣିବା ଯେ କେତେ ସେତୁ ନିର୍ମାଣର କେତେ କାମ ସୁନ୍ଦର ହେଇଛି ବା କେତେ କାମ ଭଲ କରାଯାଇଛି, ଯାହାର ଜ୍ୱଳନ୍ତ ଉଦାହରଣ ତ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ। ଆଜ୍ଞା, କହିବେ, ଏଇ ଯେଉଁ କାମ ହେଇଛି କେତେ ଦୂର କାମ ଯେମିତି ଦେଖୁଛନ୍ତି?
କାମ ଯେତେବେଳେ ଚାଲିଥିଲା, ଆମେ ବି ଅଭିଯୋଗ କରିଥିଲୁ ଯେ ନୂତନ ଭାବରେ ମାଟି ପକାଇଛନ୍ତି, ଆପଣ ବେସ୍ କରନ୍ତୁ, ବେସ୍ ଦେଇକି ତା ଉପରେ ୱାଲ୍ କରନ୍ତୁ ବୋଲି। କିନ୍ତୁ ତରତର ଭାବେ ମାଟି ପକାଇଲେ, ସେ ମାଟି ନୂଆ ମାଟି ପକାଇବା ଉପରେ ସେମାନେ ୱାଲ୍ ନିର୍ମାଣ କରିଦେଇଛନ୍ତି, ଯାହାଫଳରେ କି ଲଗାଣ ବର୍ଷାରେ ସମସ୍ତ ୱାଲ୍ ପାଚେରୀ ସବୁ ଭାଙ୍ଗି ଯାଇଛି।
ଆଚ୍ଛା, ଏଇଟା ନିମ୍ନମାନର କାମ ହେଇଛି କି ଏ କାମ ଯେହେତୁ?
ନିଶ୍ଚିତ ଭାବରେ ନିମ୍ନମାନର କାମ ହେଇଛି, ଯାହାକି ଠିକାଦାର ଓ କର୍ତ୍ତୃପକ୍ଷଙ୍କ ମଧ୍ୟରେ ମଧୁର ଚନ୍ଦ୍ରିକାରେ ଏ କାର୍ଯ୍ୟ ହେଉଛି, ଯାହାକି ଉପରେ କାମ କରିକି ବିଲ୍ ଉଠେଇ ଖାଇଦେବା ଏ ଯୋଜନା କରିଛନ୍ତି। ଯାହା ହେତୁ ଏହା ହେଉଛି ମହକୁମାରେ ଏ ପ୍ରକାର କାମ ଚାଲିଛି।
ସ୍ୱାଗତିକା, ଆପଣ ଯେମିତି ଜାଣି କହିବାକୁ ଗଲେ ଏ ହେଉଛି କଲ୍ୟାଣସିଂହପୁର ଠାରୁ ରାୟଗଡ଼ାକୁ ଯୋଡ଼ୁଥିବା ଏ ହେଉଛି ମୁଖ୍ୟ ସଡ଼କ। এই ସେତୁ ଦେଇ ସମସ୍ତଙ୍କୁ ରାୟଗଡ଼ା ଯିବାକୁ ପଡ଼େ। ତେବେ ଆଉ ଅନ୍ୟ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ, ପଚାରିବେ। ଆଜ୍ଞା ଭାଇ, କହିବେ, ଏଇ ଯେଉଁ ବ୍ରିଜଟା କାମ ହେଇଛି, ବ୍ରିଜର ଚାରିଆଡ଼େ ସମ୍ପୂର୍ଣ୍ଣ ଭାବେ ଫାଟ ଦେଇଛି, ଭାଙ୍ଗି ନଷ୍ଟ ହେବାକୁ ବସିଲାଣି, କାମ ସରିନି, ଏସବୁ ଘଟଣା କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏ ବ୍ରିଜ୍ ଦେଇ ଆଖପାଖ ଅଞ୍ଚଳର ଅନେକ ଲୋକଙ୍କର ଯିବା ଆସିବା ହୁଏ ଆଉ ଗମନାଗମନର ଯେଉଁ ବ୍ୟବସ୍ଥାଟା କରାହେଇଛି, କିନ୍ତୁ ଠିକ୍ ସମୟରେ ଯେତେବେଳେ ନାହିଁ ଯାଇଛି। ବର୍ଷା ଦିନରେ ଆମେ ନିକଟତମ ଦିନରେ ଆମେ ଦେଖିଛୁ 5 ଜଣଙ୍କର ଜୀବନ ଚାଲିଯାଇଛି। ଆମେ ଭୟଭୀତ ଅଛୁ, ଏଇ ଯେଉଁ ଫାଟିବା ଆରମ୍ଭ ହେଲାଣି, ଆସନ୍ତା ଦିନରେ ଏଇଟା କେବେ ସେଇ ଦୁର୍ଘଟଣା ଶିକାର ହେବନି ତ? ସେଥିପାଇଁ ଆମ ଅଞ୍ଚଳବାସୀ ଦୁଃଖିତ ଆଉ ଆମେ ଭୟଭୀତ ଅଛୁ ଯେ ଏଇ କାର୍ଯ୍ୟ ପାଇଁ, ନିମ୍ନମାନର କାର୍ଯ୍ୟ ପାଇଁ।
ଆପଣ ଯେମିତି ଶୁଣୁଥିଲେ ନିମ୍ନମାନର କାର୍ଯ୍ୟ, ଗୋଟେ ମୁଁ ଆପଣଙ୍କୁ ଗୋଟେ ପାର୍ଶ୍ୱର ଚିତ୍ର ଦେଖାଉଥିଲି, ଆପଣଙ୍କୁ ମୁଁ ଅନ୍ୟ ଏକ ପାର୍ଶ୍ୱର ଚିତ୍ର ମଧ୍ୟ ଦେଖେଇବି। ସମାନ ସ୍ଥିତି, କେବଳ ଏଠି ଯେଉଁ ଠିକାଦାର, ବିଭାଗୀୟ ଅଧିକାରୀ ଯେଉଁ ମିଳିତ ଭାବେ ସେମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ କାର୍ଯ୍ୟ କରିବା କଥା ଆପଣ ଦେଖନ୍ତୁ, ଗୋଟେ ସେ ଥିଲା ଅନ୍ୟ ପାର୍ଶ୍ୱର ଚିତ୍ର। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହେଁ, ଇଏ ହେଉଛି ସେ ୱାଲ୍, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବେ ଫାଟ ଦେଇଛି ଏବଂ ବର୍ତ୍ତମାନ ଉକ୍ତ ସାଇଡ଼ରେ ଢଳି ପଡ଼ିବାର ମଧ୍ୟ ଗୋଟେ ପ୍ରକାର ଜଣା ପଡ଼ିଗଲାଣି। ଯେହେତୁ ଇଏ ସମ୍ପୂର୍ଣ୍ଣ ଭାବେ ନିମ୍ନମାନର କାମ, ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଯେଉଁ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛେ ଦର୍ଶକମାନଙ୍କୁ, ଏ ହେଉଛି ଏଇ ନାଗା ଯେଉଁ କଲ୍ୟାଣସିଂହପୁର ସ୍ଥିତ ନାଗାବଳୀ ନଦୀର ସେତୁ ନିର୍ମାଣର ଦୃଶ୍ୟ। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଏଠି କେମିତି ଏଇ ଯୋଉ ୱାଲଟି ରହିଛି ସମ୍ପୂର୍ଣ୍ଣ ଭାବେ।
ଗଜମୋହନ, ଆପଣ ତ ଗ୍ରାଉଣ୍ଡର ସ୍ଥିତି ଦେଖାଉଛନ୍ତି, ଫାଟି କିଭଳି ଆଁ କରିଛି, କେତେବେଳେ ବି ଅଘଟଣ ହୁଏତ ଘଟିପାରେ। ତ ଏ ଦିଗରେ ସ୍ଥାନୀୟ ଲୋକମାନେ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ କି କାହିଁକି ନା ହୁଏତ ଯେଉଁଭଳି ସ୍ଥିତିରେ ଅଛି, ଅଧିକ ବର୍ଷା ହେଲେ ଭୁଶୁଡ଼ି ଯାଇପାରେ, ଜନଜୀବନ କ୍ଷୟକ୍ଷତି ମଧ୍ୟ ହୋଇପାରିଥାଇପାରେ। ତ ଆକୁ ଅଘଟଣକୁ ଏଡ଼ାଇବା ପାଇଁ କିଛି ପ୍ରତିଶ୍ରୁତି ଦିଆଯାଇଛି କି, କେବେ ମରାମତି କରାଯିବ?
ହଁ, ଦେଖନ୍ତୁ ସ୍ୱାଗତିକା, ଏନେଇ ସ୍ଥାନୀୟ ବାସିନ୍ଦାଙ୍କର ଗୋଟିଏ ଅଭିଯୋଗ କି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସେମାନେ ଲୋକଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି। ବିଶେଷ କରି ସେ ଲୋକଙ୍କ କଥାକୁ ଅଣଦେଖା କରି ଠିକାଦାରଙ୍କ କଥାକୁ ନେଇ ସେ ବେଶ ମାନେ ଯେଉଁମାନେ ଅଛନ୍ତି ଯେଉଁ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆଜ୍ଞା କହିବେ, ଆପଣମାନେ କେତେ ଥର ଠିକାଦାରଙ୍କୁ ଜଣେଇଲେଣି, ତଥାପି ଏଭଳି ନିମ୍ନମାନର କାମ ଦେଖୁଛନ୍ତି?
ଠିକାଦାରକୁ ଜଣେଇଲୁ, ଜେଇକୁ ଜଣେଇଛୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ଜଣେଇଛୁ, ଗୁରୁତ୍ୱ ଦେଉନାହାନ୍ତି କି ଏ କାମ ଉପରେ ଧ୍ୟାନ ଦେଉନାହାନ୍ତି, ଆସିକି ଦେଖୁ ବି ନାହାନ୍ତି। ସେ କଣ୍ଟ୍ରାକ୍ଟର ମନ ଇଚ୍ଛା, ତାର ମନ ଇଚ୍ଛା ଯେମିତି ସେମିତି କାମ କରିକି ଚାଲିଛି।
ଆପଣ ଯେମିତି ଶୁଣୁଥିଲେ, ଏଠି ଲୋକଙ୍କ କଥାକୁ କର୍ଣ୍ଣପାତ କରୁନି ବିଭାଗୀୟ ଅଧିକାରୀ ବା ବିଭାଗୀୟ ଅଧିକାରୀମାନେ, ଏବଂ ଠିକାଦାର କଥାରେ ବିଭାଗ ଅଧିକାରୀ ଚାଲିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଗତ 3 ଦିନ ପୂର୍ବରୁ 5 ଜଣଙ୍କର ଜୀବନ ଚାଲି ଯାଇଥିଲା। ଏ ହେଉଛି ସେଇ ବାସ୍ତବିକ ଚିତ୍ର, ଆପଣ ସିଧା ବାସ୍ତବିକ ଚିତ୍ର। ତଥାପି ବିଭାଗୀୟ ଅଧିକାରୀଙ୍କ ବା ବିଭାଗ ଅଧିକାରୀ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କଠୋର ହେବାର ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ ପୋଲଟି ରହିଛି, ଏହା ଉଭୟ ପାର୍ଶ୍ୱରେ ବର୍ତ୍ତମାନ ନଷ୍ଟ ହୋଇଗଲାଣି, ଫାଟି ଆଁ କରିଗଲାଣି, କେତେବେଳେ ଯେ ଢଳି ପଡ଼ିବ ତାହା କହିବା ମୁସ୍କିଲ। ଏ ହେଉଛି ରାୟଗଡ଼ା ଏବଂ କଲ୍ୟାଣସିଂହପୁରକୁ ସଂଯୋଗ କରୁଥିବା ନାଗାବଳୀ ସେତୁ। ଆପଣ ଦେଖୁଛନ୍ତି, ଏ ସେତୁ ହେଉଛି 2 ବର୍ଷ ପୂର୍ବରୁ ଏହାର ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ନିମ୍ନମାନର କାମ ଯୋଗୁଁ ଏଭଳି ଅବସ୍ଥା ହେଇଛି। ତେଣୁ ବେଳ ଥାଉ ଥାଉ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ଯେଉଁ ବିଭାଗ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଗୋଟେ ପ୍ରକାର ଆବଶ୍ୟକ ହୋଇପଡ଼ିଛି। ଆପଣ ଦେଖୁଥିଲେ ବାସ୍ତବିକ ଚିତ୍ର, ଗୋଟେ କଥା ନାହିଁ, ଇଏ ଯେଉଁ ଚତୁଃପାର୍ଶ୍ୱ ରହିଛି, ନଦୀର ଯେଉଁ ଆର ପାର୍ଶ୍ୱ ରହିଛି, ସେଠାରେ ମଧ୍ୟ ସମାନ ସ୍ଥିତି। ଯେଉଁ ୱାଲ୍ ଥିଲା, ଯେଉଁ ଆପ୍ରୋଚ୍ ରୋଡ ପାଇଁ ୱାଲ୍ କରାଯାଇଛି, ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲାଣି ଏବଂ କେତେବେଳେ ଯେ ଢଳି ପଡ଼ିବ ତାହା କହିବା ମୁସ୍କିଲ। ଯେହେତୁ ଏଇ ରାସ୍ତା ଦେଇ ଅନେକ ଲୋକ ଯାତାୟାତ କରନ୍ତି, ସମସ୍ତ ଜୀବନଯାତ୍ରା ଠପ୍ ହେଇଯିବ ଏବଂ ଲୋକେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ କଥା କହିବା, ଅନ୍ୟାନ୍ୟ ଅଧିକାରୀଙ୍କୁ ଜଣାଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବିଶେଷ କରି ଆପଣ ଦେଖୁଛନ୍ତି, ଏହି ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ମଧ୍ୟ କଲେଜ ଯିବାର ରାସ୍ତା ମଧ୍ୟ ଅଛି ଏବଂ ଆପଣ ଦେଖିପାରୁଥିବେ ଛାତ୍ରଛାତ୍ରୀ। ଆଚ୍ଛା ମା, କହିବ, ଏଇ ରାସ୍ତା ଦେଇ ସବୁଦିନ ଯାଉଛ କଲେଜକୁ, ଏବେ ବ୍ରିଜ ଭାଙ୍ଗିଗଲାଣି, କାମ ହେଇନି, କିନ୍ତୁ ଡର ଲାଗୁଛି?
ଡର ଲାଗୁଛି ସାର୍।
କେମିତି ଭାଙ୍ଗି ଯାଇଛି ବ୍ରିଜ ମା?
ସେଟା ଆମେ ଜାଣିନୁ।
ଡର ଲାଗୁଛି। ଆପଣ ଯେମିତି ଶୁଣୁଥିଲେ, ଛାତ୍ରଛାତ୍ରୀ ମାନେ ମଧ୍ୟ ଭୟ କଲେଣି। ମା, କେମିତି ଲାଗୁଛି, ଏବେ ବ୍ରିଜ ଭାଙ୍ଗି ଯାଉଛି, ଡର ଲାଗୁଛି କି ନାହିଁ?
ହଁ ସାର୍, କାଳେ ଭାଙ୍ଗି ଯାଇପାରେ, ପ୍ରବଳ ବର୍ଷା ହେଉଛି ସବୁବେଳେ, ସେଇଥିପାଇଁ ଡର ଲାଗୁଛି, ମନରେ ଭୟ ଆସୁଛି ଏମିତି।
ଆପଣ ଯେମିତି ଶୁଣୁଥିଲେ, ଛାତ୍ରଛାତ୍ରୀ ମାନେ ମଧ୍ୟ ଏଇ ରାସ୍ତା ଦେଇ ଯାଆନ୍ତି, ଭୟ ମନରେ ମଧ୍ୟ ଆସୁଛି। ମାନଙ୍କ ପାଇଁ ମଧ୍ୟ ସମସ୍ୟା ହେଇପାରେ ଏବଂ ଯେଉଁ ଲୋକ ବିଶେଷ କରି କଲ୍ୟାଣସିଂହପୁର ଠାରୁ ରାୟଗଡ଼ା ଯିବେ, ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ହେଇପାରେ। ତାର ବାସ୍ତବିକ ଚିତ୍ର ହେଉଛି ଏଇଟା। ଏଇ ଯେଉଁ ପୋଲ ନିର୍ମାଣ କାମ ବିଶେଷ କରି 2 ବର୍ଷ ପୂର୍ବରୁ ପୂର୍ତ୍ତ ବିଭାଗ ଅଧୀନରେ କାର୍ଯ୍ୟ କରାଯାଉଛି ଏବଂ ପୂର୍ତ୍ତ ବିଭାଗର ଚରମ ଅବହେଳା ଏବଂ
ନିଶ୍ଚିତ ଭାବରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ରହିବା ସ୍ୱାଭାବିକ କଥା, କାହିଁକିନା 3 ଦିନ ପୂର୍ବରୁ ବଡ଼ ଅଘଟଣ ଘଟିଛି, ଠିକାଦାରର ମନମାନି କାର୍ଯ୍ୟ ସାମ୍ନାକୁ ଆସୁଛି। ହୁଏତ ଯଦି ଦାୟିତ୍ୱରେ ଥିବା ଅଧିକାରୀ ତୁରନ୍ତ ଦିଗ ଦୃଷ୍ଟି ଦେବା ଆବଶ୍ୟକତା ରହିଛି, ନହେଲେ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି ଏବଂ ଆଗକୁ ହୁଏତ ବଡ଼ ଅଘଟଣ ହୁଏତ ଘଟିପାରେ, ତା ପୂର୍ବରୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଗଜମୋହନ, ଆପଣ ସ୍ଥିତି ଉପରେ ନଜର ରଖନ୍ତୁ। ଅନୁଗୁଳର ଭଟପାଳ।